ୟାର ରେଟ୍ କେତେ ଆସିବ?
ୟାର କିଲୋ ହେଉଛି 400 700 ଟଙ୍କା। ଏଇଟା ହେଉଛି 400 ଗ୍ରାମ କଙ୍କଡ଼ା। ଏହାର ଓଜନ ଅବିକା ଅଛି 400 ଗ୍ରାମ। ଏ 700 ଟଙ୍କାର କିଲୋ ମିଳୁଛି।
କୋଉଠୁ ଆସିଲା?
ଏ ଚିଲିକା କଙ୍କଡ଼ା, ଚିଲିକାରେ ଧରା ହେଇଛି।
ୟାର ରେଟ୍ କେତେ ଆସିବ?
ୟାର କିଲୋ 800 ଟଙ୍କା। ଇଏ 400 ଗ୍ରାମ କଙ୍କଡ଼ା। ଇଏ ହେଉଛି ଗ୍ରୀନ୍ କଙ୍କଡ଼ା। ଏଥିରେ ଔଷଧ ତିଆରି ହୁଏ। ଇଏ କଲିକତା ପଠାଯାଉଛି ଏ କଙ୍କଡ଼ା। ଇଏ ହେଉଛି ଗ୍ରୀନ୍ କଙ୍କଡ଼ା। ଏଥିରେ ଔଷଧ ତିଆରି ହୁଏ।
ୟାର ରେଟ୍ କେତେ ଆସିବ?
ଏଇଟା ହେଲା ଗ୍ରୀନ୍ କଙ୍କଡ଼ା। ୟାର କେଜି ହେଲା 800 ଟଙ୍କା। ଏଇଟା ହେଉଛି ଗ୍ରୀନ୍ କଙ୍କଡ଼ା, ମାନେ ଏଥିରେ ଔଷଧ ତିଆରି ହୁଏ। ଇଏ ଚିଲିକାରୁ ଧରାଯାଏ ଗ୍ରୀନ୍ କଙ୍କଡ଼ା, ନେଳି କଙ୍କଡ଼ା। ଏହା ଅବିକା ଅଛି 400 ଗ୍ରାମ। କଙ୍କଡ଼ାର ଓଜନ ଅଛି 400 ଗ୍ରାମ।
କୁହ। ୟାର ରେଟ୍ କେତେ ଆସିବ?
ୟାର ରେଟ୍ ଆସିବ 400 ଟଙ୍କା। ଏ 700 ଟଙ୍କା। ୟାର କିଲୋ ହେଉଛି 700 ଟଙ୍କା। ଇଏ ଅଛି ଅବିକା 450 ଗ୍ରାମ। ଏ କଙ୍କଡ଼ା ଓଜନ ଅଛି 450 ଗ୍ରାମ। ଏଇଟା ହେଉଛି ଆମର ଚିଲିକା କଙ୍କଡ଼ା।
ୟାର ରେଟ୍ କେତେ ଆସିବ?
ୟାର କିଲୋ ଆସିବ 650 ଟଙ୍କା। ଇଏ ତାଠୁ ଛୋଟ ଅଛି। ଇଏ 300 ଗ୍ରାମ କଙ୍କଡ଼ା। ତାର ଓଜନ ଅଛି 300 ଗ୍ରାମ। ଏହାର କିଲୋ ଅଛି 650। ଏ ଚିଲିକା ଏଣ୍ଟୋ କଙ୍କଡ଼ା, ମାଇ କଙ୍କଡ଼ା ଇଏ।
ଏଇଟା କେତେ ରେଟ୍ ଆସିବ?
ଏ ସେଇ ଏକା ରେଟ୍, ସେଇ 650 ଟଙ୍କା ଆସିବ କେଜି। ଇଏ ସେଇ 300 ଗ୍ରାମ କଙ୍କଡ଼ା, ଚିଲିକା କଙ୍କଡ଼ା ଇଏ। ଇଏ ଅଣ୍ଡିରା କଙ୍କଡ଼ାଟା, ଆଣ୍ଟୁଆ କଙ୍କଡ଼ାଟା, ଟାଣ କଙ୍କଡ଼ା।
ଏଇ ବାହାରି ଯାଉଛି।
କ'ଣ?
ବାହାରି ଯାଉଥିଲା ଏନୁ।